କେନ୍ଦ୍ରାପଡାରେ ମା ଗଜଲକ୍ଷ୍ମୀ ପୂଜାର ସେଲିବ୍ରେସନ୍ ଆଜିଠୁ ଆରମ୍ଭ ହେଉଛି। ସେ ପୂଜା ବନ୍ଦୋବସ୍ତ ପାଇଁ ପୋଲିସ ତରଫରୁ ବ୍ୟାପକ ରୂପ ସେ ବନ୍ଦୋବସ୍ତ କରାଯାଇଛି। ପୋଲିସ ଆରେଞ୍ଜମେଣ୍ଟରେ ବର୍ତ୍ତମାନ ସୁଦ୍ଧା ଆମେ ଦୁଇଟା ଆଡ଼ିସନାଲ୍ SP, ଛଅଟା DSP, 10ଟା ଇନ୍ସପେକ୍ଟର ଆଉ 10 ପ୍ଲାଟୁନ୍ ଫୋର୍ସ ଆଉ 200 ହୋମଗାର୍ଡ଼କୁ ଡିପ୍ଲୟ କରାଯାଇଛି। ଆମର ଯେଉଁ ଟାଉନ୍ ଏରିଆ ଭିତରେ ପାଖାପାଖି 60 ମେଢ଼ ରହୁଛି। ସେ ମେଢ଼ଙ୍କ ଉପରେ, ହରେକ ମେଢ଼ ଉପରେ 24 ଘଣ୍ଟା ଡିପ୍ଲୟମେଣ୍ଟ କରାଯାଇଛି। ତା ଛଡ଼ା ମୋବାଇଲ ପେଟ୍ରୋଲିଂ ଚାରିଟା ଗାଡ଼ି ଟାଉନରେ ବର୍ତ୍ତମାନ ଏନ୍ସୋର କରାହେଉଛି। ଆଉ ତା ଛଡ଼ା ଆମର ତିନିଟା ଜାଗାରେ ପୋଲିସର ଆଉଟପୋଷ୍ଟ କରାଯାଇଛି, ଗୋଟେ ତିନି ମୁହାଣୀରେ, ଗୋଟେ ଓଲ୍ଡ ବସ୍ ଷ୍ଟାଣ୍ଡରେ ଆଉ ଗୋଟେ ବଡ଼ହାଟରେ କରାଯାଇଛି। ତ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଅଲରେଡ଼ି ଗୋଟେ ପ୍ରିପାରେଟିଭ୍ ମିଟିଂ କରାହେଇଥିଲା। ସବୁ ମେଢ଼ଙ୍କ ତାଙ୍କର ପ୍ରେସିଡେଣ୍ଟ, ତାଙ୍କ ସେକ୍ରେଟାରୀ ସବୁ ଆସିଥିଲେ। ତ ସବୁ ଜାଣିଛନ୍ତି କୋଭିଡ଼ ଗାଇଡ଼ଲାଇନ୍ କ'ଣ ଅଛି, କେମିତି ଫେଷ୍ଟିଭାଲ୍ ସେଲିବ୍ରେଟ୍ କରିବା ଅଛି, ସେ ହିସାବରେ ସମସ୍ତେ କରୁଛନ୍ତି। ସମସ୍ତେ ଅଲରେଡ଼ି ବ୍ରିଫିଂ କରାହେଇଛି ଆଉ ସମସ୍ତେ ଆସୁରାନ୍ସ ଦେଇଛନ୍ତି କି ସେମାନେ କୋଅପରେସନ୍ କରୁଛନ୍ତି। ତ ପୋଲିସ ରୋଲ୍ ଅଛି କି ଆମେ ଦେଖୁଛୁ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ର ଫଲୋ କରିକି ପୂଜା ଆମର ପର୍ବ ସେଲିବ୍ରେଟ୍ କରିବେ। ଆଉ ଯେଉଁ ପବ୍ଲିକ୍ ଭିଉଇଂ ପାଇଁ ବନାହେଇଛି, ପବ୍ଲିକ୍ ବି ଆମକୁ କୋଅପରେସନ୍ କରିବେ। ଆଉ ମୁଁ ଆଶା କରୁଛି କି ମା ଗଜଲକ୍ଷ୍ମୀ ପୂଜା ଏ ବର୍ଷ ବହୁତ ସୁଚାରୁ ରୂପେ और with due regards to Covid protocol follow ହେବ ଆଉ ପୋଲିସ ଲୋକଙ୍କୁ ହେଲ୍ପ କରିକି, ତାଙ୍କୁ ସହଯୋଗ କରିକି ଫେଷ୍ଟିଭାଲ ସେଲିବ୍ରେସନ୍ କରିବା ପାଇଁ ଲୋକଙ୍କୁ ହେଲ୍ପ କରିବ। Thank you.